କନକ ନ୍ୟୁଜ୍ର ମହାପ୍ରଭାବ। ଥାନାକୁ ଗଲା ସୁନ୍ଦରଗଡ଼ କୋଇଲା ଚୋରି ମାମଲା। ହେମଗିରି ଥାନାରେ ଖଣି ବିଭାଗର ଏତଲା। ଖଣି ମାଫିଆଙ୍କୁ ଧରିବା ପାଇଁ ବିଭାଗର ଅନୁରୋଧ। ତେଲେଣ୍ଡି ଜଙ୍ଗଲରୁ କଳା ହୀରା ଚୋରି ଖବର ପ୍ରଥମେ ଦେଖାଇଥିଲା କନକ ନ୍ୟୁଜ୍। ମାଓବାଦୀଙ୍କ ଉପରେ ନରମ ହେଲେନି ଅମିତ ଶାହା। ଦୁଇଦିନିଆ ଛତିଶଗଡ଼ ଗସ୍ତ ଅବସରରେ ନକ୍ସଲଙ୍କର ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଦେଲେନି ପ୍ରତିକ୍ରିୟା। ହିଂସାର ବାଟ ଛାଡ଼ି ଆତ୍ମସମର୍ପଣ ଲାଗି କଲେ ଅପିଲ। ମାଓ ଦମନ ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ। ଆଜି ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଠ ମନ୍ଦିର। ଦିନ ବଢ଼ିବା ସହିତ ବଢ଼ୁଛି ଭକ୍ତଙ୍କ ଭିଡ଼। ଉତ୍ସବ ମୁଖର ପୁରପଲ୍ଲୀ। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ସିସିଟିଭି ଏବଂ ଡ୍ରୋନ୍ ସର୍ଭେଲାନ୍ସରେ ପୂଜା ଓ ଶୋଭାଯାତ୍ରା ସ୍ଥଳ। ରାମ ଜନ୍ମ ଉତ୍ସବକୁ ନେଇ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ। ଆଜି ରାମଲାଲାଙ୍କର ସୂର୍ଯ୍ୟ ତିଳକ ଏବଂ ସୂର୍ଯ୍ୟାଭିଷେକ ଦର୍ଶନଠାରୁ ସରଜୁ ଘାଟଠୁ ଜନ୍ମପୀଠ ଯାଏଁ ଶ୍ରଦ୍ଧାଳୁଙ୍କର ଜନସମୁଦ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ରାମେଶ୍ୱରମ ପାମନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିବେ ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ। ଅନୁଗୁଳ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତ ନାଁରେ ରହିଛି ଅନେକ ମାମଲା। ପୁଣି ତେଜିଲା ଯାତ୍ରା ବିବାଦ। ବାସନ୍ତ ପରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ଏତଲା ଦେଲେ ନରୀ ପଣ୍ଡା। ପତ୍ନୀଙ୍କୁ ଫୋନରେ ଦୁର୍ବ୍ୟବହାର, ଘରକୁ ଡକାଇ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କଲେ ଶୀଘ୍ର ନେବେ ପରବର୍ତ୍ତୀ ନିଷ୍ପତ୍ତି। ଖବର ବାଜିଲା, ଅସହାୟ ବୃଦ୍ଧଙ୍କୁ ମିଳିଲା ସହାୟତା। ସଇନ୍ତଳା ଅଙ୍ଗନବାଡି କେନ୍ଦ୍ର ପଛପଟେ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ କୁଷ୍ଠରେ ଆକ୍ରାନ୍ତ ବୃଦ୍ଧ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି।